78 ଓଡିଶା ସିଭିଲ ସର୍ଭିସ ପଦବୀ ନିଯୁକ୍ତିକୁ ବୈଧ ଘୋଷଣା କରିଛନ୍ତି ଓଡିଶା ହାଇକୋର୍ଟ। ପୂର୍ବରୁ ସ୍ୟାଟ ୨୦୧୪ ମସିହାରେ ଏହି ନିଯୁକ୍ତିକୁ ଅବୈଧ ଘୋଷଣା କରିଥିଲେ। ସ୍ୟାଟ ନିର୍ଦେଶକ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଆବେଦନକାରୀ।
2010ରେ
୨୦୦୬ ମସିହାରେ ୩୭୮ ପଦ ପାଇଁ ଓପିଏସସି ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ସେଇଟା
୨୦୧୦ ମସିହାରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିଥିଲା। ସରକାର କ୍ୟାଡର ପରିବର୍ତ୍ତନ କରି ଗ୍ରେଡ ୧ରେ ୩୭୮ ଜଣଙ୍କୁ ନିଯୁକ୍ତି ଦେଇଥିଲେ।
ରିଟିନ୍ ଟେଷ୍ଟ ବା
ଏହାକୁ ଚ୍ୟାଲେଞ୍ଜ କରି ଅସଫଳ ପ୍ରାର୍ଥୀମାନେ ସ୍ୟାଟର ଆଶ୍ରୟ ନେଇଥିଲେ। ସ୍ୟାଟ ସେହି ସବୁ ନିଯୁକ୍ତିକୁ ୨୦୧୪ରେ ଅବୈଧ ଘୋଷଣା କରିଥିଲେ। ସ୍ୟାଟ ନିର୍ଦେଶକୁ ବିରୋଧ କରି ରାଜ୍ୟ ସରକାର, ଓପିଏସସି ଓ କେତେକ ପ୍ରାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ହାଇକୋର୍ଟ ଚୂଡ଼ାନ୍ତ ରାୟରେ ୩୭୮ ପଦବୀର ନିଯୁକ୍ତିକୁ ବୈଧ ଘୋଷଣା କରିଛନ୍ତି।
ଥିଲେ, ସେମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେଇଛନ୍ତି, ସବୁ କରିଛନ୍ତି। ସେମାନେ ଅନସକ୍ସେସଫୁଲ୍ ଯେଉଁମାନେ ହେଲେ, ସେମାନେ ଯାଇ ଚ୍ୟାଲେଞ୍ଜ କଲେ ଟ୍ରିବ୍ୟୁନାଲରେ ଏବଂ ଏଇଭଳିଆ 29ଟା କେସ୍ ଫାଇଲ୍ କଲେ। ବହୁତ କ୍ୟାଣ୍ଡିଡେଟ୍ ସେମାନେ ଯେଉଁମାନେ ଅନସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ଫାଇଲ୍ କଲେ ଯେ there has been irregularity, illegality by government. କ'ଣ ନା ରିକ୍ୱିଜିସନରେ ଦେଇଥିଲେ ଯେଉଁ ପୋଷ୍ଟ ପାଇଁ, ସେ ପୋଷ୍ଟଟାକୁ ଚେଞ୍ଜ କରିକି ଅନ୍ୟ ପୋଷ୍ଟରେ, ହାୟର ପୋଷ୍ଟରେ ଦେଲେ। ମାନେ ଯେଉଁ class 2 junior specially gazetted post ଗୁଡ଼ାକ ଥିଲା ରିକ୍ୱିଜିସନରେ, ସେଇଟା ବି ସେଇ ଓଡିଶା ସିଭିଲ ସର୍ଭିସ, କିନ୍ତୁ ତାଙ୍କୁ ଆପଏଣ୍ଟମେଣ୍ଟ ଦେଲା ବେଳକୁ କ୍ଲାସ୍ 1 ପୋଷ୍ଟ ଏବଂ କ୍ଲାସ୍ 2 ମଧ୍ୟ କେତେ ତାଙ୍କର ମାନେ ମେରିଟ୍ ଲିଷ୍ଟ ଅନୁସାରେ, ସେଇ ଅନୁସାରେ ତାଙ୍କୁ ଦିଆଗଲା। ସେମାନେ କହିଲେ ଯେ ରିକ୍ୱିଜିସନରେ ଯେଉଁ ପୋଷ୍ଟଟା ନଥିଲା, ସେଥିପାଇଁ ରିକ୍ରୁଟମେଣ୍ଟ ହେଇନଥିଲା, ତେଣୁ ଏ ପୋଷ୍ଟରେ ତାଙ୍କୁ ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆସିନାହାନ୍ତି, ତେଣୁ ତାକୁ ଇଲିଗାଲିଟି ହେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ଥିଲା, ସେତେବେଳେ ରିଷ୍ଟ୍ରକ୍ଚର କରାହେଲା, ଓଡିଶା ସିଭିଲ ସର୍ଭିସ ରିଷ୍ଟ୍ରକ୍ଚର କରାହେଲା। ଯେଉଁ ପୋଷ୍ଟର ହେଇଥିଲା ସେଇ ପୋଷ୍ଟ ଗୁଡ଼ାକ ଅପଗ୍ରେଡ଼ କରିକି ତାକୁ ଡିଫରେଣ୍ଟ ପୋଷ୍ଟ ସବୁ କରିକିରି ସେଇଟା କ୍ଲାସ୍ 1, କ୍ଲାସ୍ 2 ଏମିତି ସବୁ କରିଲେ। ତେଣୁ କିଛି ଇଲିଗାଲିଟି ହେଇନି। ତାପରେ ସେଇ ଯେଉଁ ପିଲାମାନେ ଚ୍ୟାଲେଞ୍ଜ କରିଥିଲେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଯଦି ସେମାନେ ସିଲେକ୍ଟ ହେଇଥାନ୍ତେ ଏବଂ ଆପଏଣ୍ଟମେଣ୍ଟ ପାଇଥାନ୍ତେ ଏଇ ପୋଷ୍ଟରେ, ସେମାନେ କ'ଣ ଆସି ସେମାନେ ତ ଚ୍ୟାଲେଞ୍ଜ କରିନଥାନ୍ତେ। ଯେହେତୁ ସେମାନେ ଆପଏଣ୍ଟମେଣ୍ଟ ନ ପାଇଲେ, ସିଲେକ୍ସନ୍ ନହେଲେ, ତେଣୁକରି ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ କିଛି ଇଲିଗାଲିଟି ହେଇନି। କିନ୍ତୁ ଟ୍ରିବ୍ୟୁନାଲ କହିଲେ ଯେ ନାଇଁ, ଇଲିଗାଲିଟି ହେଇଛି, ଯେହେତୁ ରିକ୍ୱିଜିସନର ବିୟଣ୍ଡ ରିକ୍ୱିଜିସନରେ ଏ ପୋଷ୍ଟକୁ ଦିଆହେଇଛି। ତେଣୁ ସେଟାକୁ କ୍ୱାସ୍ କରିଦେଲେ। ଟୋଟାଲ ଆପଏଣ୍ଟମେଣ୍ଟକୁ କ୍ୱାସ୍ କରି ଡାଇରେକ୍ସନ୍ କଲେ ଯେ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ କରାଯାଉ, କିନ୍ତୁ ଏଇ ଯେଉଁ ପିଲାମାନେ ସେତେବେଳେ ଏଲିଜିବୁଲ୍ ଥିଲେ ଏବଂ ସେତେବେଳେ ଯେଉଁ ପିଲାମାନେ ଆହୁରି ଏଲିଜିବୁଲ୍ ବି ଥିଲେ, ତାଙ୍କୁ ପୁଣି ସୁଯୋଗ ଦିଆଯାଉ ଆପ୍ଲାଏ କରିବା ପାଇଁ। ୟା ଫଳରେ କ'ଣ ହେଲା ନା ଯେଉଁ ପିଲାମାନଙ୍କ ରେକମେଣ୍ଡେସନ୍ ନେଇକରି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ଓଏସ୍ ଅଫିସର ସବୁ, ସେମାନେ ଦେୟାର ଚାକିରିରେ ଆଟ୍ ଷ୍ଟେକ୍ ହେଇଗଲା, ପ୍ରୋବ୍ଲେମ୍ ହେଇଗଲା, ସେମାନେ ଚାକିରି ଚାଲି ଯାଇଥାନ୍ତା। ଯାଉ, government also came to their rescue and we also, ଆମେ ବି ଓପିଏସସି ବି ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡକୁ ବି ଆମେ ବି ସପୋର୍ଟ କଲୁ ସେଠି ଟ୍ରିବ୍ୟୁନାଲରେ, ଏଠି ମଧ୍ୟ ହାଇକୋର୍ଟରେ କଲୁ। ଏବଂ ପ୍ରଥମ ଫେଜ୍ରେ 2014ରେ ଟ୍ରିବ୍ୟୁନାଲ ଜଜମେଣ୍ଟ ହେଲା ଏବଂ ସେ ଜଜମେଣ୍ଟଟାକୁ ମଧ୍ୟ ହାଇକୋର୍ଟ ଷ୍ଟେ କରିଦେଇଥିଲେ, ହାଇକୋର୍ଟର ଡିଭିଜନ ବେଞ୍ଚ ଷ୍ଟେ କରିଦେଇଥିଲେ। ତାପରେ ଏଇ ପୂଜା ଭ୍ୟାକେସନ୍ ପୂର୍ବରୁ ହିୟରିଂ ହେଇଥିଲା। ହିୟରିଂ ହେଲା ପରେ ଜଜମେଣ୍ଟ ରିଜର୍ଭ ରହିଥିଲା। ଆଜି ରାୟ ପ୍ରକାଶ ପାଇଲା। Chief justice with justice BP Routray, ସେମାନେ ଟ୍ରିବ୍ୟୁନାଲ ଅର୍ଡ଼ରଟାକୁ ସେଟ୍ ଆସାଇଡ଼୍ କରିଦେଲେ, କ୍ୱାସ୍ କରିଦେଲେ। କହିଲେ ଟ୍ରିବ୍ୟୁନାଲ ଅର୍ଡ଼ରଟା ଜଷ୍ଟିଫାଏଡ଼୍ ନୁହେଁ, ସଷ୍ଟେନେବୁଲ୍ ନୁହେଁ। ଏବଂ ତାର କାରଣ ମଧ୍ୟ ଅଛି, କାହିଁକିନା ଯେଉଁ ପୋଷ୍ଟଟା ସେଇ ପୋଷ୍ଟଟା ରିଷ୍ଟ୍ରକ୍ଚର ହେଇଛି ଏବଂ ସେଥିରେ କିଛି ଇଲିଗାଲିଟି ହେଇନି। ଆଉ ଏ ପିଲାମାନଙ୍କର ବି କିଛି ସଫର କରିନାହାନ୍ତି କି ୟାଙ୍କର ପ୍ରିଜୁଡ଼ିସ୍ କ'ଣ ଅଛି, କାରଣ ୟାଙ୍କୁ ବି କନସିଡରେସନ୍ କରାହେଇଛି। ଏମାନେ ଅନସକ୍ସେସଫୁଲ୍ ହେଲା ପରେ ଯାଇ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ସେଠି ମଧ୍ୟ କୌଣସି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁଟା ଆମର ଆର୍ଟିକଲ 14, 16 ଅଛି, 16ଟା employment, equal opportunity of employment, ସେଇଟା ବି କିଛି ଆଫେକ୍ଟେଡ଼ କଲାନି।
ଏଇ ଯୋଉ 378 କ୍ୟାଣ୍ଡିଡେଟ୍ ଯେଉଁମାନେ ବର୍ତ୍ତମାନ ତାଙ୍କ ସ୍ଥିତି କ'ଣ?
ତେଣୁ ଯେଉଁମାନେ ସେମାନେ ତ ସେମାନେ ପାଇଥିବେ କ'ଣ, ସେଇଟା ଆମେ ତ କହିପାରିବୁନି, ଆମେ ତ ଓପିଏସସି ନା।
ପ୍ରମୋସନ ପାଇଲେଣି?
ତାପରେ ସେ ଆସ୍ପେକ୍ଟଟା ତ ତାଙ୍କ ଏଷ୍ଟାବ୍ଲିଶମେଣ୍ଟ କହିବ, ଗଭର୍ଣ୍ଣମେଣ୍ଟ କହିବ ନା, ଆଉ ସେଥିରେ we are not concern. ଏଥିରେ ତ କେସ୍ ମ୍ୟାଟର୍ ହେଉଛି ତାଙ୍କର ଇନିସିଆଲି ସେତେବେଳେ ଆପଏଣ୍ଟମେଣ୍ଟଟା ଠିକ୍ କି ନୁହେଁ, ସେଇଟା ଡିସାଇଡ଼୍ ହେଇଗଲା। ତେଣୁ ଇନ୍ the mean while ସେମାନେ ତ ନିଶ୍ଚିତ ପ୍ରମୋସନ୍ ହେଇଥିବେ କି କ'ଣ ହେଇଥିବେ ନା, ଆଉ ବହୁତ ବର୍ଷ ହେଇଗଲାଣି ନା। କାରଣ କେତେ ବର୍ଷ ହେଲାଣି? It is more than 10 years ହେଇଗଲାଣି। ହଁ, ତେଣୁ must have been promoted ବୋଲି ମୁଁ ଭାବୁଛି। ମୁଁ ଏକ୍ଜାକ୍ଟଲି କହିପାରିବିନି।
ତେଣୁ ଓପିଏସସି ଯାହା ଥିଲା, ଓପିଏସସିର ଷ୍ଟାଣ୍ଡ ସବୁବେଳେ କ୍ଲିୟର ଥିଲା ଏବଂ ବର୍ତ୍ତମାନ ଓପିଏସସି ଫେଭରରେ ଗଲା।
Not only OPSC favour, this is more in favour of the government, କାରଣ ଗଭର୍ଣ୍ଣମେଣ୍ଟ ଆକ୍ସନଟା is under challenge. କାରଣ ଗଭର୍ଣ୍ଣମେଣ୍ଟ ଯେଉଁ ଅନୁସାରେ ରିକ୍ୱିଜିସନ୍ ଦେଇଥିଲା, ଓପିଏସସି ରେକମେଣ୍ଡେସନ୍ ଠିକ୍ କରିଛି। ଓପିଏସସି ତାର ସାଇଡ଼୍ରେ କୌଣସି ପ୍ରକାର କିଛି ହେଇନାହିଁ। ରିକ୍ୱିଜିସନ୍ ଯେଉଁ ଅନୁସାରେ ଆସିଥିଲା ହେଇଥିଲା। ଆମେ କ'ଣ ଓପିଏସସି ରିକ୍ରୁଟମେଣ୍ଟ କରିକିରି ସିଲେକ୍ଟ କରିବ କ୍ୟାଣ୍ଡିଡେଟ୍, ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ହେଲେ ଏବଂ ତାଙ୍କୁ ରେକମେଣ୍ଡେସନ୍ କରିଦେବ ସେଇ ପୋଷ୍ଟ ପାଇଁ, ଯେଉଁ ପୋଷ୍ଟ ପାଇଁ ରିକ୍ୱିଜିସନ୍ ଆସିଥିବ। ତେଣୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସେଠି ଆପଏଣ୍ଟମେଣ୍ଟ ଦେଲା। ସେ ଆପଏଣ୍ଟମେଣ୍ଟ ପୋଷ୍ଟରେ ତ ମେନ୍ ଚ୍ୟାଲେଞ୍ଜ କରୁଥିଲେ, ତାଙ୍କୁ ହାୟର ପୋଷ୍ଟରେ ଦେଇଦେଲେ। କିନ୍ତୁ ହାୟର ପୋଷ୍ଟ କ'ଣ, ସେଇ ପୋଷ୍ଟଟା ରିଷ୍ଟ୍ରକ୍ଚର ହେଇ କରାହେଇଥିଲା। ପୋଷ୍ଟର ତାର ସ୍କେଲ୍ ଫେଲ୍ ସବୁ ସେଗୁଡ଼ାକ ଟିକେ ଚେଞ୍ଜ ହେଲା, ଯାହା ହେଲା।
ସେଟା ସଂକ୍ଷିପ୍ତ ଉତ୍ତର ଚାହିଁବି।
ତା ଉପରେ ତା ପୂର୍ବ ପୋଷ୍ଟ ଯେଉଁ ତା କହୁଛନ୍ତି ସ୍ପେଶାଲ ଗାଜେଟେଡ୍।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗାଜ ନ୍ୟୁଜ୍।